ହେଲେ ପାଖ ମାଡ଼ିବନି କ୍ୟାନ୍ସର। ଗାଁ ଲୋକଙ୍କୁ ସଚେତନ କଲେ ଏମ୍ସ ଡାକ୍ତର। ସଚେତନତା ଅଭିଯାନ ଜୋରଦାର ପାଇଁ ପରାମର୍ଶ। ନିୟମିତ ବ୍ୟାୟାମ ସହିତ ଆମ ଶରୀରକୁ ଦରକାର ପୁଷ୍ଟିକର ଖାଦ୍ୟ। କେବଳ ଏତିକି ନୁହେଁ, ଜୀବନଶୈଳୀ ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ଲୋକମାନେ ସଜାଗ ହୋଇ ରହିବା ଉଚିତ। ଏସବୁ ଦିଗ ପ୍ରତି ଦୃଷ୍ଟି ଦେଲେ ପ୍ରତ୍ୟେକ ମଣିଷ ସୁସ୍ଥ ଜୀବନଯାପନ କରିପାରିବେ। ଅନ୍ୟପକ୍ଷରେ ବର୍ତ୍ତମାନ ଦେଶ ତଥା ରାଜ୍ୟରେ ବିଭିନ୍ନ କାରଣରୁ କ୍ୟାନ୍ସର ବା କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନିଆଯିବା ଉଚିତ। କାରଣ ପ୍ରାଥମିକ ପର୍ଯ୍ୟାୟରେ କର୍କଟ ରୋଗ ଚିହ୍ନଟ ହେଲେ ଏବଂ ଉପଯୁକ୍ତ ଚିକିତ୍ସା ଆରମ୍ଭ ହେଲେ ଜଣେ ରୋଗୀ ସୁସ୍ଥ ହୋଇପାରିବ। ଏହି ରୋଗ କୌଣସି ଅଛୁଆଁ ରୋଗ ନୁହଁ କିମ୍ବା ରୋଗୀଙ୍କୁ କେହି ଘୃଣା କରିବା ଠିକ୍ ନୁହଁ। ଏଭଳି ମନ୍ତବ୍ୟ ଦେଇଛନ୍ତି ଭୁବନେଶ୍ୱର ଏମ୍ସ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ତଥା ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ପବିତ୍ର ସ୍ୱାଧୀନତା ଦିବସରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହାଗବ ପଞ୍ଚାୟତସ୍ଥିତ ଲୋକନାଥ ହାଇସ୍କୁଲ ପରିସରରେ ହୋଇଥିଲା କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ। ଏଥିରେ ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିବା ବେଳେ ସେମାନଙ୍କୁ କର୍କଟ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ବୁଝାଇଥିଲେ ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ, ସ୍କୁଲ ପ୍ରଧାନଶିକ୍ଷକ ହରିହର ପାତ୍ର, ଲୋକନାଥ ହାଇସ୍କୁଲ କମିଟି ମୁଖ୍ୟ ଦୀପକ ପାଲ, ଅଧ୍ୟାପକ ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମଙ୍ଗଳା ମାତା ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ।
କ୍ୟାନ୍ସରର ଯଦି କାରଣ ଲୋକମାନେ ଜାଣିପାରିବେ, ଇଏ ଗୋଟିଏ ରୋଗ ଯେଉଁଥିରେ କି 90%, ମାନେ 100ରୁ 90 ଜଣଙ୍କୁ ଆମର ଜୀବନଶୈଳୀ ଅନୁସାରେ ଆମେ କଣ୍ଟ୍ରୋଲ କରିପାରିବା। ମାନେ 10 ଜଣଙ୍କୁ ଯଦି 9 ଜଣଙ୍କୁ ଆମେ ଠିକ୍ ରଖିପାରିବା, ସେମାନେ ନିଜର ଜୀବନଶୈଳୀକୁ କଣ୍ଟ୍ରୋଲ କରିବେ। ସେଇଥିପାଇଁ ମୁଁ ଭାବେ ଯେ ଲୋକମାନେ ଏଇ ରୋଗ ବିଷୟରେ ବେଶୀ ଜାଣିବା ଉଚିତ, ଯାହାଫଳରେ କର୍କଟ ରୋଗ ଆକ୍ଚୁଆଲି ବହୁତ ଆଗରୁ ଯଦି ଦେଖାଯିବ, ଇଣ୍ଡିଆରେ ଏତେ ନଥିଲା। ବହୁତ ଜଲ୍ଦି ଜଲ୍ଦି ବଢ଼ିବାର କାରଣ ହେଉଛି ଆମର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ଆମେ ଯେମିତି ପରିଶ୍ରମ କରୁନୁ, ସିଡେଣ୍ଟାରୀ ଲାଇଫ୍ କୁହନ୍ତି, କିମ୍ବା ଖାଇବାରେ ଆମେ ଯେମିତି କେମିକାଲ୍ସ ଏସବୁ ସବୁ ମିଶି ଚାଲିଛି, ଫାଷ୍ଟଫୁଡ଼୍ ଆସିଛି, ପେଷ୍ଟିସାଇଡ଼୍ସର ବହୁତ ୟୁଜ୍ ହେଲାଣି। ଏଇସବୁ ଆମ ଗାଁମାନଙ୍କରୁ ଯଦି ସଚେତନତା ନ ରଖିବା, ତାହେଲେ କର୍କଟ ରୋଗକୁ କାବୁ କରିପାରିବା ନାହିଁ। ଦେଖନ୍ତୁ, ବିଦେଶରେ ମଧ୍ୟ ଯଦି କର୍କଟ ରୋଗର ଚିକିତ୍ସା କରାହେଉଛି, 100ରୁ 70-80 ଜଣ ଠିକ୍ ହେଉଛନ୍ତି, ତଥାପି 30 ଜଣଙ୍କୁ କିଛି ବି କରିପାରୁନାହାନ୍ତି। ଆମ ଭଳିଆ ଦେଶରେ ଯଦି କର୍କଟ ରୋଗ 100 ଜଣଙ୍କୁ ହେଉଛି, ମାତ୍ର 40 କିମ୍ବା 50 ଜଣ ଠିକ୍ ହେଉଛନ୍ତି। ତାର କାରଣ ହେଉଛି ଲୋକମାନଙ୍କର ସଚେତନତା ନାହିଁ। ତା କାରଣ ହେଉଛି ଲୋକମାନେ ରୋଗଟା ବହୁତ ବଢ଼ିଲା ପରେ ଯାଇକି ହସ୍ପିଟାଲ, ଡାକ୍ତରଖାନାରେ ପହଞ୍ଚୁଛନ୍ତି। ତେଣୁ ସେଇଟାକୁ ଯଦି ଆମେ ଜଣାଇ ପାରିବା ଆଉ କ୍ୟାନ୍ସରର ପ୍ରଥମ ଅବସ୍ଥାରୁ ଷ୍ଟେଜ୍ 1 ଆଉ 2 ଭିତରୁ ଯଦି ସେମାନେ ହସ୍ପିଟାଲକୁ ଯାଇ ଦେଖାଇ ପାରିଲେ, 100ରୁ 80-90 ଜଣ ଠିକ୍ ହେଇପାରିବେ। ଏଇଟା ଗୋଟେ ବହୁତ ବଡ଼ କଥା। ସେଇଥିପାଇଁ ଆଜିର ଉଦ୍ଦେଶ୍ୟ ହେଉଛି କର୍କଟ ରୋଗ କେମିତି ନ ହେଇପାରିବ ତା ପାଇଁ ଆମେ ଜାଣୁ, ଆଉ ଯଦି ବି ହେଲା ପ୍ରଥମରୁ ଆମେ କେମିତି ଧରିପାରି ତାର ଚିକିତ୍ସା କରି ଆମେ ସଫଳ ହେଇପାରୁ। ଯଦି ବହୁତ ଷ୍ଟେଜ୍ ଲେଟ୍ ବି ହେଇଯାଇଛି, ତଥାପି ଆମେ ତାଙ୍କର ଚିକିତ୍ସା କରି ତାଙ୍କୁ କିଛି ବର୍ଷ ଅଧିକା ରଖିପାରିବା, ତାଙ୍କର ରୋଗର ଆକ୍ରମଣରୁ କେତେ ଉପଶମ କରିପାରିବା, ଭଲରେ ରହିପାରିବେ, ଏଇସବୁ ପ୍ରୟାସ ଅଛି।
ବାଲେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।